ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସକୁ ରାଜ୍ୟ ବିଜେପି ସରକାର ପାଳନ ନ କରିବା, ଏହାକୁ ନେଇ ସାରା ରାଜ୍ୟରେ ଆଜି ବିଜୁ ଜନତା ପକ୍ଷରୁ ପ୍ରତି ବ୍ଲକ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହି ପରିପ୍ରେକ୍ଷୀରେ କାମାକ୍ଷାନଗର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମଲ୍ଲିକଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀଙ୍କୁ ନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ସ୍ରଷ୍ଟା କିମ୍ବଦନ୍ତୀ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କୁ ସମ୍ମାନସୂଚକ ତଥା ତାଙ୍କୁ ମନେ ରଖିବା ପାଇଁ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ ପୂର୍ବ ବିଜେଡି ସରକାର ପାଳନ କରୁଥିଲେ। କାରଣ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ରାଜ୍ୟରେ ପ୍ରଣୟନ କରି ରାଜ୍ୟ ଶାସନ ବ୍ୟବସ୍ଥାରେ ସୁଧାର ଆଣିଥିଲେ। କିନ୍ତୁ ସରକାର ବଦଳିଯିବା ପରେ ବିଜେପି ନେତୃତ୍ୱାଧୀନ ନୂଆ ଡବଲ ଇଞ୍ଜିନ ସରକାର ପ୍ରଥମେ ରଙ୍ଗକୁ ବଦଳାଇବା ଆରମ୍ଭ କରିଥିଲେ। ଏବେ ପୁଣି ରାଜ୍ୟ ତଥା ଦେଶର ଗର୍ବ ଗୌରବ ବହନ କରିଥିବା, ଏପରିକି ଦେଶ ବାହାରେ ମଧ୍ୟ ନିଜର ବୀରତ୍ୱର ପ୍ରଦର୍ଶନ କରି ଦେଶ ଓ ରାଜ୍ୟର ଗୌରବ ବଢ଼ାଇଥିବା କିମ୍ବଦନ୍ତୀ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମ୍ମାନାର୍ଥେ ଏହି ତ୍ରିସ୍ତରୀୟ ପଞ୍ଚାୟତ ଦିବସ ପାଳନ କରାଯାଉଥିଲା ବେଳେ ତାଙ୍କ ଜନ୍ମଦିନ ଅବସରରେ ଏହାକୁ ପାଳନ ନ କରିବା ନିଷ୍ପତ୍ତି ଦୁର୍ଭାଗ୍ୟଜନକ ଓ ଅଗଣିତ ବିଜୁପ୍ରେମୀଙ୍କୁ ବ୍ୟଥିତ କରିଛି ବୋଲି ପୂର୍ବତନ ବିଧାୟକ ଶ୍ରୀ ମଲ୍ଲିକ ପ୍ରକାଶ କରିଛନ୍ତି। ଏବଂ ନୂଆ ସରକାର ଏହି ଦିବସକୁ ଏପ୍ରିଲ 24ରେ ସର୍ବଭାରତୀୟ ସ୍ତରରେ ପାଳନ କରାଯାଉଥିବା ଯୋଗୁଁ ସେହିଦିନ ଏକ ସଙ୍ଗେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହା ଗ୍ରହଣୀୟ ଯୋଗ୍ୟ ନୁହେଁ। ଏଥିସହିତ ବିଜୁବାବୁଙ୍କୁ କୌଣସି ଦଳୀୟ ମନୋଭାବ ନ ନେଇ ତାଙ୍କ ପ୍ରତି ଉଚିତ ସମ୍ମାନ ସୂଚକ ଭାବେ ସରକାର ଏହି ହୀନ ନିଷ୍ପତ୍ତିକୁ ନିବୃତ୍ତ ରୁହନ୍ତୁ, ନଚେତ ରାଜ୍ୟର ଅଗଣିତ ବିଜୁପ୍ରେମୀ ଓଡ଼ିଶାବାସୀ ଏହି ଅପମାନର ନିଶ୍ଚିତ ଉଚିତ ଜବାବ ଦେବେ ବୋଲି ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ଅଭିଭାଷଣରେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ, ସମବାୟ ସମିତି ସଭାପତି, ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟ ସମେତ ବିଜେଡି ସରପଞ୍ଚ ସମିତି ସଭ୍ୟ ସଭ୍ୟା, କାଉନସିଲର ଓ ବିଜୁ ଜନତା ଦଳର ସମସ୍ତ ପଦାଧିକାରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।